ଗୀତା ହେଉଛି ଶ୍ରୀକୃଷ୍ଣଙ୍କ କଥାମୃତ, ଯାହାକି ମହାଭାରତ ଯୁଦ୍ଧ କାଳରେ ସେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ତେଣୁ ଭଗବତ କଥାମୃତ ପଠନ ଏବଂ ଶ୍ରବଣ ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ। ଗୀତାରେ ମଧ୍ୟ ଲେଖାଯାଇଛି, ଯିଏ ମୋ ପୁସ୍ତକକୁ ପଢ଼ୁଛି, ଶୁଣୁଛି ଅବା ତାହାର ବାଣୀକୁ ଦିଗ୍ଦର୍ଶନ ରୂପେ ଗ୍ରହଣ କରିଥାଏ, ସେ କେବେ ଜୀବନରେ ହାରିଯାଏ ନାହିଁ। ଆଜି ରାଇରଙ୍ଗପୁର ସହର ମୁଖ୍ୟ ବଜାର ନିକଟସ୍ଥ ଶ୍ରୀ ସତ୍ୟନାରାୟଣ ପଞ୍ଚାୟତି ମନ୍ଦିରର ସଭାଗୃହରେ ଶ୍ରୀମଦ୍ ଭାଗବତ କଥାମୃତ ଅନୁଷ୍ଠିତ ହୋଇଛି। ଏହା ଆଜି ଗୁରୁବାର 10 ତାରିଖଠାରୁ ଆସନ୍ତା 16 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଏହି କଥାମୃତ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆୟୋଜନ ହେବ। ଏଥିରେ ରାଇରଙ୍ଗପୁର ସହରସ୍ଥ ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀର ମହାବୀର କ୍ଷମକା, ପବନ ଭରଦ୍ୱାଜ, ମନୋଜ ଚାନ୍ଦଗୋଟିଆ, ଆନନ୍ଦ ଭୂତ, ଡବୁ ଭୂତ ଏବଂ ପ୍ରବୀଣ ଚାନ୍ଦଗୋଟିଆ ପ୍ରମୁଖ ପରିଚାଳନା କରିଥିବା ବେଳେ ଭଗବତ କଥାମୃତ ବିଶାରଦ ପଣ୍ଡିତ ଶ୍ରୀ ଦିନେଶ ଜି ଭରଦ୍ୱାଜ ଏବଂ ଗୁରୁ ଶ୍ରୀ ସାୱରମଲ ଜି ଶାସ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଉପଲକ୍ଷେ ଆଜି ଶୁଭାରମ୍ଭ କାଳରେ ଶ୍ରୀମଦ୍ ଭାଗବତ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ତୈଳଚିତ୍ରକୁ ଭବ୍ୟ ସାଜସଜ୍ଜାରେ ନଗର ପରିକ୍ରମା କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ଶତାଧିକ ଭଗବତ ପ୍ରେମୀ ଯୋଗଦେଇ ପ୍ରଭୁଙ୍କର ଆଶିଷ ପାଇବା ସହିତ ପ୍ରଭୁଙ୍କର ଗୁଣଗାନ ସୌଭାଗ୍ୟ ଲାଭ କରିଥିଲେ। ଗୀତା ଜ୍ଞାନାମୃତକୁ ପ୍ରବଚନ ମାଧ୍ୟମରେ ଶୁଣିବାକୁ ମିଳୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି। ରାଇରଙ୍ଗପୁର ସାମନ୍ତୁ ପଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।